ବାଲା ହଇରାଣ ହେବେନି, ଘର ଦ୍ୱାର କରିବାର ଅସୁବିଧା ହେବେନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ବାସହୀନ ଗୃହହୀନ କୋଉ ପ୍ରକାର କରିବେ ଆପଣ କୁହନ୍ତୁ ତା ଉପରେ।
ସରକାରଙ୍କର ଯାହା ଆଇନ ଅଛି, ସେ ଆଇନ ଅନୁସାରେ ତାକୁ
ଏବେ ବିଜୁ ପଟ୍ଟନାୟକ ଛକରେ ଜେସିବି ଲାଗିଛି।
ସରକାରୀ ଚାଷୀଙ୍କଠାରୁ କିଣୁଥିବା ଧାନ ଉପରୁ କଟଣୀ ଛଟଣୀ ବନ୍ଦ କରିବା, ଧାନ କ୍ୱିଣ୍ଟାଲ ପିଛା 2040 ଟଙ୍କା ପରିବର୍ତ୍ତେ 2600 ଟଙ୍କା ଧାର୍ଯ୍ୟ କରିବା ଓ ଆଖୁ ଟନ୍ ପିଛା 3500 ଟଙ୍କା ବୃଦ୍ଧି କରି ଚିନି ଶିଳ୍ପରେ ଚାଲିଥିବା ଦୁର୍ନୀତି ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ କରିବା ଭଳି ଚାଷୀଙ୍କ 17 ଦଫା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଚାଷୀ ସୁରକ୍ଷା ମଞ୍ଚର ବହୁ ସଦସ୍ୟ ଓ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ।
ଏ ଯେଉଁ ଆମର ତହସିଲ ଅଫିସରେ ପ୍ରତିବାଦ ସଭା କରିବାକୁ ଆମେ ଆସିଥିଲୁ। ବର୍ତ୍ତମାନ ତହସିଲଦାର ବାରମ୍ବାର ଆମେ ଦାବି ଦେଉଛୁ, କିନ୍ତୁ ସେ ଦାବିକୁ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଲୋକମାନଙ୍କର ପଇସା ଯେଉଁ କ୍ଷତିପୂରଣ ଆସିଥିଲା ଯେଉଁ ବାତ୍ୟାରେ, ସେ ପଇସାଟା ହଡ଼ପ କରିଛନ୍ତି। ତାଙ୍କେ ପଇସା ଆଜି ଲୋକମାନଙ୍କୁ ଦେଇନାହାନ୍ତି। ସେ ଉପରେ ଆମେ ଆସିକିରି କହିବାକୁ ଆସିଲୁ। ଆହୁରି ଆଗରେ ଧାନ ମଣ୍ଡି ବିଷୟ ନେଇକିରି, ଧାନ ମଣ୍ଡି ହେଉଛି 5 କେଜି, 7 କେଜିରୁ 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି ମିଲରମାନଙ୍କୁ ଧରିକିରି, ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଧରିକି ଦେଇଛନ୍ତି। ଯେହେତୁ ଏସ୍ଏଚ୍ଜି ଗ୍ରୁପ ହେଉଛି, ଏସ୍ଏଚ୍ଜି ଗ୍ରୁପ ଦେବାଟା ଭୂତ ଚାଷୀ ହିଁ ଲାଭ ପଡ଼ୁଛି। ଯେହେତୁ ସୋସାଇଟି ମଧ୍ୟରେ, ସୋସାଇଟି ହେଉଛି ଗୋଟେ ଜିନିଷ, ସୋସାଇଟିରେ ମଣ୍ଡିରୁ ମାନେ ସୋସାଇଟି ଦେଲେ, ସୋସାଇଟି ଏକା ତାର ଏଗ୍ରିମେଣ୍ଟ କରିଛି ଚାଷୀମାନଙ୍କ ସହିତ। ଆପଣଙ୍କର ବିହନ ଦେଉଛି, ଔଷଧ ଦେଉଛି, ବିଭିନ୍ନ ସୋସାଇଟି ଦେଲେ ତାର ଏଗ୍ରିମେଣ୍ଟ ହେଉଛି, ତାର ପରିଚୟ ହେଉଛି, ଚାଷୀର ତାକୁ ଦେଲେ ଠିକ୍ ରହିବ। ଚାଷୀମାନେ ଯେଉଁ ବାଦ ପଡ଼ିବେନି, ଭୂତ ଚାଷୀ ତେରେ ଫାଇଦା ଉଠାଉଛନ୍ତି।
ଚାଷୀ ସୁରକ୍ଷା ମଞ୍ଚ ତାଙ୍କର କର୍ମକର୍ତ୍ତା ଯେଉଁ ଆସିକି ତାଙ୍କର ସ୍ମାରକପତ୍ର ପ୍ରଦାନ କରିଛନ୍ତି, ସେ ସ୍ମାରକପତ୍ରକୁ ଆମେ ଗ୍ରହଣ କରିଛୁ ଏବଂ ତାକୁ ତାର ଯେଉଁ ସେମାନେ ଯେଉଁ ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନ କରିଛନ୍ତି, ସେ ଦାବି ଗୁଡ଼ାକ ସମ୍ପର୍କରେ ଆମେ ତାକୁ ଗୋଟି ଗୋଟି କରି ସମୀକ୍ଷା କରିବୁ। ଯେଉଁ ଦାବି ଗୁଡ଼ାକ ଆମ ଲେଭେଲରେ ତାକୁ ସମାଧାନ ହେଇପାରିବ, ତାକୁ ଆମେ ସମାଧାନ କରିଦେବୁ। ଯେଉଁଗୁଡ଼ାକ ଟିକେ ଉପରିସ୍ଥ ଅଧିକାରୀଙ୍କର ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା କଥା, ଆମେ ସେଗୁଡ଼ାକ ହାୟର ଲେଭେଲକୁ ପଠେଇଦେବୁ। ଏଇ ଯେଉଁ କଟନୀ ଛଟନୀ କଥା ଯେଉଁ ଚାଷୀମାନେ ଯେଉଁଟା ବର୍ତ୍ତମାନ କହୁଥିଲେ, ତ ଏଇଟା ତ କାହିଁ ଆମର ସେମିତି କିଛି ଆମ ଲେଭେଲରେ କିଛି ଇଏ ନାହିଁ, ଏମିତି ଆସିନି କିଛି, ଆମର ଦୃଷ୍ଟି ଆକର୍ଷିତ କିଛି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆମେ ଯେଉଁ ରିଭ୍ୟୁ ମିଟିଂ ବି ଯେଉଁ କରିଥିଲୁ ଲାଷ୍ଟ ୱିକ୍ରେ, ସେଥିରେ ବି କାହିଁ ସେମିତି କିଛି ଚାଷୀମାନଙ୍କର ଏମିତି ଗୋଟେ ଅଛି ବୋଲି କେହି ଜଣେଇ ନାହାନ୍ତି। ଯଦି ଏମିତି କିଛି ହେଉଥିବ, କି ଯଦି କୌଣସି ଅସାଧୁ ବେପାରୀ ଯଦି ଏମିତି କିଛି କରୁଥିବ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଯଦି କିଛି ଆସେ, ଇଏ ଆସେ, ଅଭିଯୋଗ ଆସେ, ତାହେଲେ ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପଚାରିଲି, ମା ମାନେ ଭୋଟ ଦେଲ କେଉଁଠି? ନା ଭୋଟ ଦେଲୁ ସଂଗଠି। କଣ ମିଳିଲା? ନା ଗୋଟେ ଗୋଟେ ଲୁଗା ଦେଲା ଆଜ୍ଞା, ଟଙ୍କା 500 ଲେଖେ ଦେଲେ। ମୁଁ ଟଙ୍କା 500 ଲୁଗାରେ ତମର ସରିଗଲା ସବୁ।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।